ପ୍ରଧାନମନ୍ତ୍ରୀଙ୍କ ନିଆରା ଅନ୍ଦାଜ। ଗୋଟିଏ ପଟେ ଦେଶରେ ଚୀନ ରାଷ୍ଟ୍ରପତିଙ୍କ ଚର୍ଚ୍ଚା, ଅନ୍ୟପଟେ ପ୍ରଧାନମନ୍ତ୍ରୀଙ୍କ ସ୍ୱଚ୍ଛ ଭାରତ ମିଶନର ଚିତ୍ର। ସ୍ୱଚ୍ଛ ଭାରତ ଅଭିଯାନକୁ ସଫଳ କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କ ଅଭିନବ ପ୍ରୟାସ। ସକାଳୁ ସକାଳୁ ହାତରେ ଜରି ଧରି ବେଳାଭୂମିକୁ ସଫେଇ କରିବାକୁ ବାହାରି ପଡ଼ିଥିଲେ ପ୍ରଧାନମନ୍ତ୍ରୀ ମୋଦି। ଦେହରେ କଳା କୁର୍ତ୍ତା, ହାତରେ ଜରି, ଆଉ ମହାବଳୀପୁରମରେ ବେଳାଭୂମିକୁ ବୁଲି ବୁଲି ସଫା କରିଥିଲେ ପ୍ରଧାନମନ୍ତ୍ରୀ। ଏହା ସହିତ ସାରା ଦେଶବାସୀଙ୍କୁ ନିଜ ଚାରିପଟେ ଥିବା ପରିବେଶକୁ ସ୍ୱଚ୍ଛ ରଖିବାକୁ ସୁନ୍ଦର ବାର୍ତ୍ତାଟିଏ ବି ଦେଇଛନ୍ତି ମୋଦି। ପ୍ରାୟ 30 ମିନିଟ୍ ଧରି ସଫେଇ କାର୍ଯ୍ୟକ୍ରମ ଚାଲିଥିଲା। ଆଉ ଏହାପରେ ମୋଦି ରହୁଥିବା ହୋଟେଲ କର୍ମଚାରୀ ଜୟରାଜଙ୍କୁ ସମସ୍ତ ଅଳିଆକୁ ଗୋଟାଇ ଫିଙ୍ଗି ଦେବାକୁ ଦେଇଥିଲେ। ଅତ୍ୟନ୍ତ ବ୍ୟସ୍ତବହୁଳ ଜୀବନ ଭିତରେ ସମୟ ବାହାର କରି ପରିବେଶକୁ ସ୍ୱଚ୍ଛ ରଖିବାକୁ ଏହି ଅଭିଯାନରେ ବାର୍ତ୍ତା ଦେଇଛନ୍ତି ପ୍ରଧାନମନ୍ତ୍ରୀ। କାରଣ ପରିବେଶ ସ୍ୱଚ୍ଛ ରହିଲେ ଆମେ ସୁସ୍ଥ ପରିବେଶରେ ସୁସ୍ଥ ଜୀବନଯାପନ କରିପାରିବା। Bureau report, Konark TV.